ନିର୍ବାଚନ ପୂର୍ବରୁ ଆସେ ଦଳଡିଆଁ ଋତୁ। ଓଡ଼ିଶା ଛୁଇଁଲାଣି ଦଳଡିଆଁ ଜଳବାୟୁ। ଖୁବ୍ ଶୀଘ୍ର ସାରା ରାଜ୍ୟରେ ବ୍ୟାପିବ ଏହି ଜଳବାୟୁ। ଚିନ୍ତାରେ ନେତା, ଦ୍ୱନ୍ଦ୍ୱରେ ଦଳୀୟ କର୍ମୀ। ବନ୍ଧୁ ସାଜିବେ ବୈରୀ, ଶତ୍ରୁ ବି ସାଜିବେ ପରମ ମିତ୍ର। ନିର୍ବାଚନ ଆସିବା ପୂର୍ବରୁ ଆରମ୍ଭ ହୁଏ ଦଳଡିଆଁ ପର୍ବ। ଏହି ପର୍ବରେ ଝୁମିଥାନ୍ତି ସବୁ ଦଳର ନେତା। ବେଶ ଜୋରସୋରରେ ଚାଲେ ଘୋଡ଼ା ବେପାର। ଜିତିବା ଘୋଡ଼ାଙ୍କର ମଧ୍ୟ ସବୁ ଦଳରେ ଚାହିଦା ଥାଏ। ଅଧିକରୁ ଅଧିକ ମୂଲ୍ୟରେ ଚାଲେ ଏହି ଘୋଡ଼ା ବେପାର। ସାଧାରଣ ନିର୍ବାଚନକୁ ଅଛି ମାତ୍ର 2 ମାସରୁ କମ୍ ସମୟ। ପୁରା ଦେଶରେ ଚାଲିଛି ଏବେ ଦଳଡିଆଁ ଋତୁ। ଏବେ ଓଡ଼ିଶାରେ ମଧ୍ୟ ପହଞ୍ଚି ସାରିଛି ଦଳ ବଦଳ ଜଳବାୟୁ। କେନ୍ଦ୍ରାପଡ଼ାରୁ ନେଇ ଢେଙ୍କାନାଳ ସବୁଆଡ଼େ ଏହି ଦଳୀୟ କର୍ମୀଙ୍କୁ ଆକ୍ତା ମାକ୍ତା କରୁଛି ଏହି ଜଳବାୟୁ। ତେବେ ଟିକେଟ ଘୋଷଣା ଆରମ୍ଭ ହେବା ପରେ ଆହୁରି ତୀବ୍ରତର ହେବ ଏହି ପାଣିପାଗ। ମାର୍ଚ୍ଚ 1ରେ ପ୍ରଥମ ପର୍ଯ୍ୟାୟ ଟିକେଟ ଘୋଷଣା କରିବ ପ୍ରଦେଶ କଂଗ୍ରେସ। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 70ଟି ଟିକେଟ ଘୋଷଣା କରାଯିବ ବୋଲି ଗତକାଲି ପ୍ରଦେଶ ନିର୍ବାଚନ କମିଟି ବୈଠକ ଅବସରରେ ପିସିସି ସଭାପତି ଶରତ ପଟ୍ଟନାୟକ ସୂଚନା ଦେଇଛନ୍ତି। ଆଗୁଆ ଟିକେଟ ପ୍ରଦାନ ପାଇଁ କଂଗ୍ରେସର ପିଏସି କମିଟି ବୈଠକ ବସିଥିଲା, ଯେଉଁଥିରେ ଓଡ଼ିଶାର କେଉଁ ସ୍ଥାନରୁ କେଉଁ ପ୍ରାର୍ଥୀ ଛିଡ଼ା ହେବେ ସେ ନେଇ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହୋଇଛି। ବୈଠକରେ ପ୍ରସ୍ତୁତ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଦିଲ୍ଲୀ ସ୍କ୍ରିନିଂ କମିଟି ସମ୍ମୁଖରେ ଉପସ୍ଥାପିତ କରାଯିବ। ସେଭଳି ମିଳିଥିବା ସୂଚନା ମୁତାବକ ବିଜେଡି ମଧ୍ୟ ମାର୍ଚ୍ଚ 10 ତାରିଖରେ ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବ, ଯାହା ଉପରେ ରହିଛି ସମସ୍ତଙ୍କ ନଜର। ବିଜୟ ସମ୍ଭାବନା ଅଧିକ ଥିବାରୁ ବିଜେଡିରେ ରହିଛି ଲମ୍ବା ଆଶାୟୀ ତାଲିକା। ସେଥିପାଇଁ ବହୁ ଭାବିଚିନ୍ତି ନିଷ୍ପତ୍ତି ନେଉଛନ୍ତି ବିଜେଡି ନେତା। ଆଉ ବିଜେଡିର ପ୍ରାର୍ଥୀ ଘୋଷଣାକୁ ଚାହିଁ ବସିଛି ବିଜେପି। ବିଜେଡିର ଅସନ୍ତୁଷ୍ଟଙ୍କୁ ନେଇ ଘୋଡ଼ା ବେପାର କରିବ ବିଜେପି। ଏସବୁ ଭିତରେ କିନ୍ତୁ ଦ୍ୱନ୍ଦ୍ୱରେ ଦଳୀୟ କର୍ମୀ। କାରଣ ଯଦି ତାଙ୍କ ନେତା ଦଳ ଡେଇଁଲେ, ତେବେ ସେମାନେ ଶତ୍ରୁଙ୍କୁ କିଭଳି ମିତ୍ର ଭାବରେ ବ୍ୟବହାର କରିବେ? Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।